ଐତିହାସିକ ଘଟଣା ଉପରେ ଆଲୋଚନାଚକ୍ର। କୂଟନୀତି ବଳରେ କିପରି ଔରଙ୍ଗଜେବଙ୍କ କବଳରୁ ଶ୍ରୀଜଗନ୍ନାଥଙ୍କୁ ରକ୍ଷା କରିଥିଲେ ବକ୍ସି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସୁରକ୍ଷା ଓ ଇତିହାସର ଏକ ଗୌରବମୟ ଅଧ୍ୟାୟକୁ ନେଇ ଗଡ଼ରଡ଼ଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱତନ୍ତ୍ର ପୁସ୍ତକ ଉନ୍ମୋଚନ ଉତ୍ସବ ଓ ଆଲୋଚନାଚକ୍ର। ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ମିଶ୍ରଙ୍କ ରଚିତ ପୁସ୍ତକ ପିଳିପିଳା ଶାସନ ଐତିହ୍ୟ ବକ୍ସିଙ୍କ କଚେରୀ ଘରେ ଉନ୍ମୋଚିତ ହୋଇଛି। ଇତିହାସର ଗର୍ଭରେ ବକ୍ସିଙ୍କ କୂଟନୀତି। ଦିଲ୍ଲୀର ହିନ୍ଦୁ ବିଦ୍ୱେଷୀ ଶାସକ ଔରଙ୍ଗଜେବ ଯେତେବେଳେ ଶ୍ରୀମନ୍ଦିର ଭାଙ୍ଗିବା ପାଇଁ ନବାବ ଏକ୍ରାମ ଖାଁଙ୍କୁ ପଠାଇଥିଲେ, ସେତେବେଳେ ଓଡ଼ିଶାର ଇତିହାସ ଏକ ସଙ୍କଟଜନକ ମୋଡ଼ରେ ଥିଲା। ସେହି ସମୟରେ ଗଜପତି ଦିବ୍ୟସିଂହ ଦେବ ପାତ୍ର, ବକ୍ସି ଜଗନ୍ନାଥ ବିଦ୍ୟାଧର ମହାପାତ୍ର ନିଜର ଚତୁରତା ଓ କୂଟନୀତି ପ୍ରୟୋଗ କରିଥିଲେ। ବ୍ରହ୍ମଗିରି 24 କୁଦର ପାଇକମାନଙ୍କୁ ସାଥିରେ ନେଇ ବଡ଼ଦାଣ୍ଡରେ ପହଞ୍ଚିବା ସହ ସେ ସୁବାଦାରଙ୍କ ସହିତ ଆଲୋଚନା କରି ମନ୍ଦିର ରକ୍ଷା କରିଥିଲେ। ରାଜକୋଷ ଖାଲି ହୋଇଗଲେ ମଧ୍ୟ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରି ମନ୍ଦିରକୁ ସୁରକ୍ଷିତ ରଖିବା ନିମନ୍ତେ ବକ୍ସି ଓ ଗଜପତିଙ୍କ ନିଷ୍ପତ୍ତି ଆଜି ବି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଏଥିପାଇଁ ଗଜପତି ମହାରାଜା ତାଙ୍କୁ ଜଗନ୍ନାଥ ବିଦ୍ୟାଧରପୁର ପିଳିପିଳା ଶାସନ ପ୍ରଦାନ କରିଥିଲେ। ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି କାଶୀନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବକ୍ସି ଗୋପୀନାଥ ବିଦ୍ୟାଧର ମହାପାତ୍ର ଯୋଗଦେଇ ବକ୍ସି ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଗବେଷକ ଶ୍ରୀ ସୁରେନ୍ଦ୍ର କୁମାର ମିଶ୍ର ଶ୍ରୀମନ୍ଦିର ପାଇଁ ଗଜପତି ଓ ବକ୍ସିଙ୍କ ବିରଳ ତ୍ୟାଗକୁ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକାଶକ ପ୍ରଭାଂଶୁ ସାମନ୍ତରାୟ, ଦଳ ବେହେରା, ସାମନ୍ତ ପ୍ରସନ୍ନ କୁମାର ରାୟ, ଦେବୀ ନନ୍ଦ, ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସଞ୍ଜୟ କୁମାର ବରାଳ, ଗୁଣନିଧି ବରାଳ, ନୀଳମଣି ସୁଆର, ଦାମୋଦର ପରିଡ଼ା ଏବଂ ପ୍ରଶାନ୍ତ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ ବକ୍ସିଙ୍କ ଅବଦାନ ଉପରେ ଗଭୀର ଆଲୋଚନା କରିଥିଲେ। ବକ୍ସି ଜଗନ୍ନାଥ ବିଦ୍ୟାଧରଙ୍କ ଏହି ମହାନ କୀର୍ତ୍ତି ସମ୍ପର୍କରେ ଆଗାମୀ ଦିନରେ ଅଧିକ ପ୍ରଚାର ଓ ଗବେଷଣା କରିବାକୁ ବକ୍ତାମାନେ ମତ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ସନ୍ତୋଷ କୁମାର ପାତ୍ର, ଆମ ଘର ପୁରୀ। ଏଠି ମୁଁ କହିବି ଯେ ଆମର ବକ୍ସି ଜଗବନ୍ଧୁଙ୍କର ଯେଉଁ ପରିବାର, ତାଙ୍କର ପୂର୍ବପୁରୁଷ, ତାଙ୍କର ପିଲାମାନେ ତାଙ୍କର ଯେଉଁ କାମ କରିଥିଲେ, ତାକୁ ଆମେ ଭୁଲି ଯାଇଥିଲେ। କିନ୍ତୁ ଆଜି ଡକ୍ଟର ସୁରେନ୍ଦ୍ର ମିଶ୍ର ସେ କଥା, ତାଙ୍କର କଥା କହି ଆମକୁ ଗୋଟେ ସାକ୍ରିଫାଇସ୍ର କେତେ ହାଇଏଷ୍ଟ ଲେଭେଲର ହେଇପାରେ, ସେ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ସାକ୍ରିଫାଇସ୍ର କଥା ରହିଲା ଯେ ବକ୍ସି ଜଗବନ୍ଧୁ ଯେତେବେଳେ ଥିଲେ, ସେତେବେଳେ ପୁରୀର ରାଜାଙ୍କୁ ସେ ଉତ୍ସାହିତ କରିଥିଲେ ଏବଂ ତାଙ୍କୁ ବି ଗାଇଡ୍ କରିଥିଲେ ଯେ ଆମର ପୁରୀ ଶ୍ରୀମନ୍ଦିର ରହୁ, ଶ୍ରୀମନ୍ଦିରକୁ ସେ ଔରଙ୍ଗଜେବଙ୍କର ଲୋକମାନେ ଯେଉଁଠି ପଠେଇଥିଲେ ସେମାନେ ନ ଭାଙ୍ଗନ୍ତୁ, ଏଇଟା ଥିଲା ପ୍ରଧାନ ଲକ୍ଷ୍ୟ। ସେଥିପାଇଁ ସେତେବେଳେ ସେ ଯେଉଁ ସର୍ତ୍ତ କରିଥିଲେ, ସ୍ୱର୍ଣ୍ଣ ମୁଦ୍ରା ତ ଯାହା ନେଲେ, କିନ୍ତୁ ସେ ରଜାଙ୍କର ଭଉଣୀ ଏବଂ ଝିଅକୁ ଦିଲ୍ଲୀ ଦରବାରରେ ତାଙ୍କୁ ଛାଡ଼ିଦେବା ପାଇଁ କହିଥିଲେ। ଏ କଥା କେହି ସାଧାରଣ ମନୁଷ୍ୟଟେ କରିପାରିବ ନାହିଁ, ଯେତେବେଳେ ଯାକେ ସେ ନ ବୁଝିବ ଯେ ଜଗନ୍ନାଥ ଆମର କେମିତି, ଜଗନ୍ନାଥ କେତେ ଆମର କେତେ ବଡ଼ ଦେବତା। ତେଣୁ ଏଠି କଥା ରହିଲା ଯେ ଜଗନ୍ନାଥଙ୍କୁ ଯଦି ଆମେ ସମର୍ପଣ କରିବା, ବକ୍ସି ଜଗବନ୍ଧୁ ସେ କଥା କହିଥିଲେ, ଆମର ଆଜି ଏ ପରିସ୍ଥିତି ହେଇଛି, କିନ୍ତୁ ଆଗକୁ ପରିସ୍ଥିତି ନିଶ୍ଚୟ ବେଟର ହେବ। ଆମେ ସର୍ବଧର୍ମ ପରିତ୍ୟାଗ କରି ଆମେ ଯଦି ଆମର ଶରୀର ଧର୍ମ, ମନର ଧର୍ମ ଆଉ ବିବେକ ଆଉ ଆପଣଙ୍କର ବୁଦ୍ଧିର ଧର୍ମକୁ ଯଦି ଛାଡ଼ି ଭଗବାନଙ୍କ ପାଖରେ ଶରଣାଗତି ପଶିପାରିବା, ଯେମିତି ଅର୍ଜୁନ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଶରଣାଗତି ତାଙ୍କର ଦେଖେଇଥିଲେ ଏବଂ ଯାହା ଭଗବାନ କହିଲେ ସେହା କରିଲେ, ସେତେବେଳେ ତାଙ୍କର ପାପ ଲାଗିଲା ନାହିଁ। ଆଜି ହଁ, ସେଠି କଥା ରହିଲା ଯେ ରାଜା ଯୋଉ ସାକ୍ରିଫାଇସ୍ କରିଥିଲେ, ସେଠି ବକ୍ସି ଜଗବନ୍ଧୁଙ୍କର ତାଙ୍କୁ ଯୋଉ ଇନଷ୍ଟ୍ରକ୍ସନ ଦେଇଥିଲେ ବା ତାଙ୍କୁ ଯୋଉ ଅନୁରୋଧ କରିଥିଲେ ବା ତାଙ୍କୁ ଯୋଉ ପରାମର୍ଶ ଦେଇଥିଲେ, ସେଇ କଥାଟି ଆମେ ଜାଣିନଥିଲେ ବା ସାଧାରଣରେ ଜାଣିନଥିଲେ। ଆଜି ସେ କଥା ଜାଣିଲେ ଯେ ଶ୍ରୀ ଜଗନ୍ନାଥଙ୍କର ମହିମା, ତାଙ୍କର କୃପା ନିଶ୍ଚୟ ଆମମାନଙ୍କ ପାଇଁ ଠିକ ରହିବ। ଆମେ ସବୁବେଳେ ସେଠି ଭକ୍ତି ରଖିବା ଆଉ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମକୁ ସମର୍ପିତ କରିବା। ପ୍ରଭୁ ଆମ କଥା ବୁଝିବେ, ଆମର ଅସୁବିଧା ସୁବିଧା ବୁଝିବେ ଆଉ ଆମେ ଖୁସି ରହିବା। ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ଆମର ଆପଣ ଏଇଟା ହଉଛି ଆହ୍ୱାନ ପ୍ରକାଶନ ସଂସ୍ଥା ତରଫରୁ ଜୀବନ ଦୋଷ ସାମନ୍ତରାୟଙ୍କ ଦ୍ୱାରା ପ୍ରକାଶିତ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଯିଏକି ଆମର ଐତିହାସିକ ଗବେଷକ ଏବଂ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ସବୁ ଲୋକଲୋଚନରେ ଏବଂ ପୃଥିବୀ ସାରା ପ୍ରଚାରିତ ପ୍ରସାରିତ କରୁଥିବା ମହାନ ବ୍ୟକ୍ତିତ୍ୱ ସାଙ୍ଗରେ ମୁଁ ଆଜି ପହଞ୍ଚି ସାରିଛି ଆପଣଙ୍କ ବକ୍ସି ଜଗବନ୍ଧୁଙ୍କର ନିଜର ଘରେ, ତାଙ୍କର ଗଡ଼ରେ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆମେ ନିଜକୁ ଆଜି ଭାଗ୍ୟବାନ ମନେ କରୁଛୁ, ଧନ୍ୟ ମନେ କରୁଛୁ ଯେ ଆମେ ଆଜି ତାଙ୍କ ଘରେ ପୁସ୍ତକ ପିଳିପିଳା ଶାସନର ଐତିହ୍ୟ ପୁସ୍ତକକୁ ଉନ୍ମୋଚନ କରିଛୁ। ବହୁତ କିଛି ଏଠି ଆମେ ଶିକ୍ଷା ଲାଭ କଲୁ ଏବଂ ସମସ୍ତଙ୍କର ଏଠି ବୟୋଜ୍ୟେଷ୍ଠ ଏବଂ ସାମ୍ବାଦିକ ଭାଇମାନେ, ମା ମାନେ, ଏତେ ଲୋକ ଏଠି ଆଜି ଏକାଠି ହେଇଛନ୍ତି ଏବଂ ଗୋଟିଏ ଐତିହାସିକ ବହି, ଐତିହ୍ୟ ବହିକୁ ଉନ୍ମୋଚନ କରିବାରେ ସମସ୍ତଙ୍କର ଯେମିତି ସାହସ, ସହଯୋଗ ଏବଂ ଏତେ ଭଲ ପାଇବାର ଏଠି ଆମେ ଅନୁଭବ କରୁଛୁ। ବୋଧେ ଏଇ ମାଟି ହିଁ କହୁଛି ଯେ ବୀରତ୍ୱ ଏବଂ ତାର ଗାଥା ଆଜି ଗାନ କରୁଛି।